ମୁଁ ହେଉଛି ରାଜକୁମାରୀ ପ୍ରମିଳା। ମୋର କାହିଁକି ଇଚ୍ଛା ହେଉଛି ଝରଣା କୂଳ ଆଡ଼କୁ ଯାଇ ସ୍ନାନ କରିବାକୁ। ହେଲେ ସଖୀମାନେ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ସେମାନେ ଏପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହାନ୍ତି। ଯାଉଛି ସଖୀମାନଙ୍କୁ ଡାକିବି, ଆଉ ସଖୀମାନେ ଆସିଲେ ଆମେ ମିଳିମିଶି ଝରଣାକୁ ସ୍ନାନ କରିବାକୁ ଯିବୁ। ସଖୀ ଚମ୍ପା, ମଲ୍ଲି, ଟଗର, ଆରେ ତୁମେମାନେ କେଉଁଆଡ଼େ ଗଲ? ଟିକେ ଶୀଘ୍ର ଶୀଘ୍ର ମୋ ପାଖକୁ ଆସ।
ହଏ ରାଜଜେମା, ମତେ ଡାକିଲ?
ହଁ ସଖୀ। ହଁ ସଖୀ।
ହେଲେ କାହିଁକି?
ସଖୀ, ମୋର କାହିଁକି ଇଚ୍ଛା ହେଉଛି ଝରଣା କୂଳ ଆଡ଼କୁ ଯାଇ ସ୍ନାନ କରିବାକୁ।
ଝରଣାକୁ ଯିବ?
ହଁ ସଖୀ।
ଆହେ, ତମେ ପରା ଗାଧେଇକି ଆସିଲ ଆଜି ସମୁଦ୍ରରେ, ଆଉ ଥରେ ଝରଣାକୁ ଯିବ ନାହିଁ?
ହଁ ସଖୀ।
ଖାଲି ତ କନ କନ ନାଇଁ, ଭଲ କନ କନ ହଉଛ ଯେ।
ସଖୀ, କାଇଁ ତୁମେ କ'ଣ ମୋ ସାଙ୍ଗରେ ଯିବ ନାହିଁ କି?
ଯିବି ଯେ, ହେଲେ ମୁଁ ତମ ସାଙ୍ଗରେ ଯିବିନି, ମୁଁ ତମ ପଛେ ପଛେ ଯିବି ନା ଆଉ ତମ ସାଙ୍ଗରେ ଯିବି?
ଠିକ ଅଛି ସଖୀ। ସଖୀ, ଆମେ ତ ସମସ୍ତେ ମିଳିମିଶି ଝରଣାକୁ ସ୍ନାନ କରିବାକୁ ଯିବା, ହେଲେ ତମେ ଗୋଟେ ଗୀତ ଗାଅ ସଖୀ।
ହଁ, ମୁଁ ଜାଣିଛି ତମେ ବୁଲିବାଲିକି ମୋରି ପାଖକୁ ଆସିବ, ଗୀତ ଗାଇଦିଅ ସଖୀ, ଜାଣିଛି।
ସଖୀ, ଗାଅ ସଖୀ।
ଗାଇବି। ଏ ମା, ତମେ କେଡ଼େ ବଡ଼ ହାର ଲଗେଇଛ, ମତେ ଦବ ସେଇ ହାର ମୁଁ ପକେଇବି।
ଠିକ ଅଛି ସଖୀ, ତୁମେ ଗାଇସାର, ତାପରେ ଯାଇ ମୁଁ ତୁମକୁ ଦେବି।
ସତ କହୁଛ?
ହଁ ସଖୀ।
ହଉ, ଗାଇବି। ହଁ।
ଗାଅ ସଖୀ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ସଖୀ,
ମୋ ଗୀତ ସରିଗଲା।
ସଖୀ, ତୁମେ ତ ବହୁତ ଭଲ ଗୀତ ଗାଉଛ।
ସେଇଟା ଦଉନ, ମୁଁ ଆଗ ଟିକେ ଗଳେଇ ହେଇଯିବି।
ସଖୀ, ଦେବି ଯେ, ହେଲେ ମୁଁ ସ୍ନାନ କରିକି ଆସିଲା ପରେ ତୁମକୁ ଦେଇଦେବି।
ହଁ, ତମେ ସବୁବେଳେ ଏମିତି କହୁଛ, ସବୁବେଳେ ଦଉଛ, ମୁଁ ନେଇକି ଯାଉଛି।
ସଖୀ, ସେସବୁ କଥା ଛାଡ଼ ସଖୀ, ଚାଲ ସଖୀ, ଆମେ ଆଉ ଗୋଟେ ଗୀତରେ ମନ ଖୁସି କରିନେବା।
ମୁଁ ଜାଣିଛି କଅଁଳେଇକି ଡାକିବ, ଏମିତିଆ କଥା କହିବ ଯେ ଆମେ ଯେମିତି ତମ ପାଲରେ ପଡ଼ିଯିବୁ।
ସଖୀ,
ପାଲେଇବ ସଖୀ।
ଆସ ସଖୀ।
ଚାଲ। ରାଜଜେମା, ତମ ମନକୁ ପାଇଲାଟି?
ହଁ ସଖୀ।
କାଇଁ ମତେ ତ ଦେଲନି।
କ'ଣ ସଖୀ?
ସେଇଟା ମୁଁ ବେକରେ ପକେଇବି।
ଆରେ ସଖୀ, ମୁଁ ତ କହିଲି ସ୍ନାନ କରିକି ଆସିଲେ ମୁଁ ତୁମକୁ ଦେଇଦେବି।
ମତେ ଲାଗୁଛି ଏଇ ଜନ୍ମରେ ମୁଁ ସେଇଟା ପିନ୍ଧି ପାରିବିନି।
ନାଇଁ ନାଇଁ ସଖୀ, ତୁମେ ନିଶ୍ଚୟ ପିନ୍ଧିବ।
ହଁ, ତମେ ସବୁବେଳେ ଦଉଛ, ମୁଁ ସବୁବେଳେ ଯୋଉ ପିନ୍ଧୁଛି, ଭାରି ଲାଗିଲାଣି, ମୁଁ କାଢିଦେବାକୁ ମନ ହଉଛି।
ହେଲେ ସଖୀ, ତୁମେ ତ ଆସିଲ, ହେଲେ ଆଉ ସମସ୍ତେ ଗଲେ କୁଆଡ଼େ?
ଏ ମା, ମୋର ମନେ ନଥିଲା ତମକୁ କହିବା ପାଇଁ କି।
କ'ଣ ସଖୀ?
କଥା କଣ କି, ସେମାନେ କହିକି ଯାଇଛନ୍ତି, ଜଣେ ଯାଇଛି ବିୟୁଟି ପାର୍ଲର, ଆଉ ଜଣେ ଯାଇଛି ଭାଇ ସହିତ ବୁଲିବାକୁ। କିଏ କହିଲ? ଧରମ ଭାଇ, ତା ସହିତ ବୁଲିବାକୁ ଯାଇଛି। ଆଉ ଜଣେ ଯାଇଛି କଣ ତ, ହଁ ଲୋ ହଁ, ଛବି ଦେଖି ଯାଇଛି।
ସେମାନେ କ'ଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ମୁଁ କଣ ଦେଖିଛି? ତାଙ୍କ ପଛେ ପଛେ ତ ତମେ ଡାକିଛ ଯେ ମୁଁ ଧାଇଁଛି, ଆଉ ମୁଁ ଦେଖିଛି କି? ମୁଁ ଦେଖିନି।
ହେଲେ ସଖୀ, ତୁମେ ଟିକେ ଡାକିଦିଅ ସଖୀ।
ମଲା, ତମର କାମ ତମେ ଯିବ ଗାଧେଇ, ମୁଁ ଡାକିବି? ମୁଁ ଡାକି ପାରିବିନି।
କାଇଁ, ତୁମେ ଡାକିଦେଲେ ଅସୁବିଧା କ'ଣ?
ଅସୁବିଧା ହବନି? ସେ ଯଦି କହିବେ ଯାହାର କାମ ସିଏ ତ ଡାକୁନି, ତୁ କାହିଁ ପାଇଁ ଡାକୁଛୁ?
ସଖୀ, ଠିକ ଅଛି ସଖୀ, ତୁମେ ନ ଡାକ, ମୁଁ ଡାକି ଦେଉଛି। ଆସଲୋ ମାଲି ମାଳତୀ, ଡେରି କାହିଁକି?
ଡେରି କାହିଁକି ଆସଲ ମାଲି।
ତମ ଡାକରେ କିଛି ପାବର ନାହିଁ କି? ଆଉ ଥରଟେ ଡାକୁନ। ଏ ମା, ହେଇ ଆଇଲେଣି ଦୌଡ଼ି ଦୌଡ଼ି।
ରାଜେମା, ମତେ ଡାକୁଥିଲେ?
ହଁ ସଖୀ।
ହେଲେ କାହିଁକି ରାଜେମା?
ସଖୀ, ମୋର କାହିଁକି ଇଚ୍ଛା ହେଉଛି ଝରଣା କୂଳ ଆଡ଼କୁ ଯାଇ ସ୍ନାନ କରିବାକୁ।
ରାଜେମା, ତମ ସାୱାରେ କଣ ଉଇ ଚଢି ଯାଇଛନ୍ତି କି?
ନାଇଁ ସଖୀ, ସେଇ କଥା ନୁହେଁ ଯେ ଆଜି କାହିଁକି ମୋର ଭାରି ଇଚ୍ଛା ହେଉଛି, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି।
ଆଉ ତମର ଯୋଉ ଇଚ୍ଛା, ଖାଲି ତ କର୍ଣ୍ଣ କର୍ଣ୍ଣ। ଆଉ ରାଜେମା, ଆମେ କଣ ଏକୁଟିଆ ଯିବା?
ନାଇଁ ସଖୀ, ଆମେ ସମସ୍ତେ ମିଳିମିଶି ଯିବା।
ଆଉ ମିଳିମିଶି ତିନି ଜଣ?
ନାଇଁ ସଖୀ, ଚମ୍ପା, ମଲ୍ଲି, ଭାଉଜ ଏମାନେ ସବୁ ଗଲେ କୁଆଡ଼େ?
ଆଉ ଭାଉଜ ଯାଇଛନ୍ତି ସିନେମା ଦେଖି।
ସଖୀ, ତୁମେ ତ ଆସିଲ, ସେଇ ଦି ଜଣ କଣ ଆସିପାରିଲେନି କି?
ନାଇଁ ପରା, ସିନେମା ଦେଖି ଯାଇଛନ୍ତି କହିଲି। ରାଜେମା, ତମେ ଦେଖିବାକୁ ପୁରା ବ୍ୟୁଟିଫୁଲ। ତମେ ଗୋଟେ ବ୍ୟୁଟିଫୁଲ ଗୀତଟେ ଗାଇଲ।
ସଖୀ, ତୁମେ ଗାଅ, ତାପରେ ଯାଇ ମୁଁ ଗାଇବି।
ଆଗ ତମେ ଗାଅ।
ନାଇଁ ନାଇଁ, ତୁମେ ଗାଅ।
ମୁଁ ଗାଇବି?
ହଁ।
ହଉ, ଠିକ ଅଛି। ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ?
ମୁଁ ଦେବି କାହାକୁ?
ସେଇ ପୁଅଟି କିଏ ରେ, ସେଇ ପୁଅଟି କିଏ ରେ, ମନ ଖୋଜେ, ମନ ଖୋଜେ
ସେଇ ପୁଅଟି ମନ ଯାହାକୁ।
ରାଜେମା, ତମ ହସ, ତମ ଯୋଉ ଚାହାଣୀ, ଆଉ କୁହନି। ଏଥର ଭାଉଜଙ୍କାକୁ ଡାକ।
ଠିକ ଅଛି ସଖୀ।
ଆଗ ଗୋଟେ ଗୀତଟା ଗା, ତାପରେ ଡାକିବ।
ନାଇଁ ନାଇଁ ସଖୀ, ସିଏ ଆସିଲେ ମୁଁ ଗାଇବି।
ହଁ, ଠିକ ଅଛି, ଅପାକୁ ଡାକିବା, ତାପରେ ସେମାନଙ୍କୁ ଡାକିବା।
ହଁ, ହଉ,
କପାତର ପାଉଁଜି ରୁଣୁ ଝୁଣୁ ଶୁଭୁଛି, କାନେ ମୋର କହି ଯାଉଛି, ମୋ ବର ପାଚୁଛି, ହାୟ ମୋ ବର ପା। ହଉ ରାଜେମା, ତମେ ଏଥର ଭାଉଜଙ୍କୁ ଡାକ।
ଠିକ ଅଛି ସଖୀ। ଆରେ ଚମ୍ପା, ମଲ୍ଲି, ଆରେ ସେମାନେ ତ ଆସିଲେ, ତମେ ଦି ଜଣ ଗଲ କୁଆଡ଼େ?
ରାଜେମା, ତମେ କଣ ମତେ ଡାକୁଥିଲ ରାଜେମା?
ହଁ ସଖୀ।
ହେଲେ କାହିଁକି ରାଜେମା?
ସଖୀ, ମୋର କାହିଁକି ନା ଇଚ୍ଛା ହେଉଛି ଝରଣା କୂଳ ଆଡ଼କୁ ଯାଇ ସ୍ନାନ କରିବାକୁ।
ଝରଣାକୁ ଯିବା ଯେ ଆମେ ଟିକେ ମନ ଖୁସି କରିବା, ତାପରେ ଯାଇ ଯମୁନାକୁ ସ୍ନାନ କରିବାକୁ ଯିବା।
ଏଇଠି ପୁଚୁକି, ଗୋଟେ ଗୀତଟେ ଗାଇଲୁ।
ହଁ। ଆଲେ ତମେ ଗାଇବା, ଆଜି ମୁଁ ଶୁଣିବି।
ଆଲୋ, ମୁଁ ଗାଇ ସାରିଲିଣି, ତୁ ଗାଇ ସାର, ତାପରେ ଗାଇବି।
ଗାଇନା ବାଛୁରୀ ଆଣିଥିଲୁ ବ।
ହଉ, ତୁ ଗାଉନୁ।
ବେଲ, ତୁ ଗୋଟେ ଗାଇଲୁ।
ମୁଁ ଜାଣିଛି ତୁ ମୋ ଆଡ଼େ ବେଲ ଗଡ଼େଇ ଦବୁ।
ହଁ, ବେଲ ବେଲ ଲୋ।
ଆଉ ବେଲ ଗାଲ ତୁ ଯେମିତି
ବେଗି ବେଗିଲ ବେଲ ଗା, ଡେରି ହଉଛି।
ଆଉ ସତରେ ଗଲେ କେତେ ଭାବରେ କହୁଛୁ।
ସବୁ ଟୋକାଙ୍କୁ ମୁଁ ରାକ୍ଷୀ ବାନ୍ଧୁଛି, ତାଙ୍କୁ ଭାଇ ନା ଭାଇ ନା ଡାକୁ। ଟିକେ ଦୂରେଇ ଦୂରେଇ ରହିବ, ମତେ ଛୁଇଁଲେ କରେଣ୍ଟ।
ତମେ ତ ଦେଖିବାକୁ ଭାରି ସୁନ୍ଦର, ତମ କଣ୍ଠସ୍ୱର କେତେ ମିଠା ନ ହେଇଥିବ। ତମେ ଯଦି ତମ ମିଠା ସ୍ୱରରେ ଗୋଟେ ଗୀତ ଗାଆନ୍ତ, ଆମେ ଟିକେ ହଜି ଯାଆନ୍ତୁ। ବୋଲୁନା ରାଜମା, କଣ ଏମିତି ମୁହଁ ବୁଲେଇକି ଛିଡ଼ା ହଉଛ ଯେ ଭଲ ଲାଗୁନି।
ଆଲୋ ପୁଚୁକି, ଗୋଟେ କଥା କହିବି? ତୁ ସତ କହିଛୁ ଲୋ, ରାଜଜେମା ଭାରି ସୁନ୍ଦର। ଗୋଟେ କଥା କହିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ହଁ ପରା ଲୋ, କାଇଁ ଏମିତି ହଉଛନ୍ତି କେଜାଣି?
ହଁ, ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ।
ରାଜମା, ଗାଉନ, ଆଉ ଡେରି କରନି।
ହଁ ସଖୀ, ଠିକ ଅଛି ସଖୀ। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ଆଖିକୁ ନିଦ ନାହିଁ ରାତିକୁ ଦିଏ ପାଇ, ଆସିବୁ କେବେ କହ କହନା।
ରାଜମା, ତମ ଗୀତ ଶୁଣିଲା ମତେ ଭାରି ଖୁସି ଲାଗିଲା। ମୁଁ ତମ ନ ଡାକିଲେ ମୁଁ ତମ ହାତରେ ଗାଧେଇ ପଳେଇବି, ସତ କହୁଛି। ହେଲେ ଅପା, ତୁ ଗୋଟିଏ।
କଣ କହୁଛୁ? ଗୋଟିଏ?
ହଁ,
ହଉ, ଦିଟା। ଗୋଟିଏ କାହିଁକି? ପୁଚୁକି, ମୋର ଖସିଲେ ତୁ ଗୋଟେ ଧରିବୁ,
ଆଉ କଣ ଛାଡ଼ିଦେବି ନା କଣ?
ଟାଇଟରେ ଧରିବୁ।
ହଁ
ହଁ ହଉ। ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ତୋ ପାନ ଖଣ୍ଡିକ କେତେ ନବୁ, ତୋ ପାନ ଖଣ୍ଡିକ କେତେ ନବୁ, ମୋ ମନ ନେଇ ତୋ ପାନ ଦବୁ, ଏ ପାନ ବାଲା। ପୁଚୁକି, ତୁ ଏଥର ଗେଡ଼େ ଭାଉଜଙ୍କୁ ଡାକେ,
ହଁ, ଡାକିବାଲ ଭାଉଜ କଣ କରୁଛି ଏତେବେଳେ ଆସି।
ଡାକେ ଡାକେ।
ଭାଉଜ, ଏ ଭାଉଜ,
ଆଲୋ ପୁଚୁକି, ଭାଉଜ ଆଇଲେ ଲୋ।
ଭାଉଜ,
ଓଲୋ
ଏଇଠି ଅନେଇଲ।
ଆଲୋ କଣ କହୁନ?
ଭାଉଜ ନମସ୍କାର।
ଆଲୋ ଦେଲି ଲୋ ଦେଲି। ଆଲୋ ନେଲୁଟି?
ହଁ, ତମେ ଦେଲ ମୁଁ ପୁଣି ନେବିନି?
ହଁ ହଉ, ଜହ୍ନି ଫୁଲ ଭଳି ସନ୍ଧ୍ୟାବେଳକୁ ଫୁଟି ତୁ ସକାଳକୁ ଝଡ଼ି ଯା।
ଭାଉଜ, ରାଜମା କହୁଛନ୍ତି ତମେ ଯଦି ଗୋଟେ ଗୀତ ଗାଇବ, ସେ ତମ ଗୀତ ଶୁଣି ତମକୁ ଗୋଟେ ନେକଲେସ୍ ଦେବେ।
ଓଲୋ। ହଁ ହଁ କିଲୋ। ଆଲୋ ସେଇ ଗୀତଠୁ ମନ ପଇଲା ଜାଇଲୁ। ଆଲୋ ଆମ ଗାଁରେ ରାମ ନାଟକ ହଉଥିଲା, ମୁଁ ଗୀତ ଗାଇବାକୁ ମତେ କହିଲେ କି, କହିଲେ ଆସ ଉଡ଼ନ୍ତା ହନୁମାନର ଗୀତ ଗାଇବୁ, ଜାଇଲୁ। ଆଲୋ ମୁଁ କଣ ଗାଇଲେ, ଆଲୋ ମାଇକର ଫୋନ ଧରୁ ଧରୁ ଦଉଡ଼ିଟା ଛିଡ଼ି ଗଲା, ଆଉ ଗୀତ ସେଇଥିରେ ବନ୍ଦ।
ଭାଉଜ, ହନୁମାନ କାହିଁ କଲେ ସୀତା ନ କରିକି?
ଓଲୋ ଆଲୋ ସୀତା ହେଇଥାନ୍ତି ଯେ, ଆଲୋ କଣ କରିବି, ମୋ ହାଇଟରେ ପୁଣି ରାମ ଦରକାର କି ନାହିଁ?
ମିଳିଲେନି ବୋଧେ।
ସୁପର୍ଣ୍ଣରେଖା ହେବି କଣ ନାକ କାକୁ କାଟିବି? ମୁଁ ହେବିନି ସୁପର୍ଣ୍ଣରେଖା।
ଏ ମାଉସୀ, ତୁ କଣ ଉଡ଼ନ୍ତା ହନୁମାନ ହେଇକି ତୋର ଖସି ଯାଇଛି କିଲୋ ସବୁ?
ଓଲୋ ଆଲୋ କହନା କହନା, ଆଲୋ ଆଇଥିଲି ମୁଁ, ସେ ବାଡ଼ି ପଡା ଶୋଇଥିଲା।
କଣ ହେଇଛି ମ? କୋଉ ବାଡି ପଡା?
ଆଲୋ କାଳିଆ କୁକୁରଟା ଲୋ, ଇଲୋ
ଏଇଠି ଆଇଲ।
ମତେ କୁଆଡେ ନୁଚାଇ ଦିଅ ଲୋ।
ତୁ ଏଇ ତଳେ ପଶିଯା, ଏଇ ଷ୍ଟେଜ ତଳେ ପଶିଯା।
ଇଏ ମା ଭିଡ଼ି ଖାଇଯିବ ମତେ।
ତତେ ଖୋଜିଲେ ବି ପାଇବନି।
ଆଲୋ ତତେ ସିନା ଖାଲି ତ 3 ମାସ ଭିଡ଼ି ଖାଇବ, ମତେ ତ ଗୋଟା ପୁଳା କରେ ଖାଇଯିବ।
ଆଲୋ, ତୁ ମତେ ଏମିତି କହୁଛୁ?
ଭାଉଜ, ସବୁ କଥା ଛାଡ଼, ଗୋଟେ ଗୀତ ଗାଅ।
ହଁ ହଁ,
ରାଜମା ତମକୁ ଗୋଟେ ନେକଲେସ୍ ଦେବେ, ତାପରେ ତମେ ପଳେଇବ।
ହେଠି ରାଜମା ହଇଲେ ଭଙ୍ଗା ଯାନ୍ତି, ତୁ କାଇଁ ପକର ପକର ହଉଛି କିଲୋ?
ହଁ ସଖୀ।
ରହୁନୁ ଥୟରେ, ଖାଲି ବେଥୟ ହେଇଯାଉଛି। ହେଠି ରାଜଜାମା, ତମେ ଆଗ ଦିଅ, ତାପରେ ଯାଇ ଗୀତ ଗାଇବି, ନହେଲେ ଗାଇବିନି।
ହଁ ସଖୀ। ସଖୀ, ତୁମେ ଗା, ତାପରେ ଯାଇ ମୁଁ ଦେବି।
ସତଟି ସତଟି?
ହଁ। ହଁ ସଖୀ।
ହଁ ହଉ। ଖାଲି ଗୀତ ଗୀତ ହଉନ୍ତି ମଲା ଯେମିତି ମୁଁ ଶିଖିନି ଜନମରୁ।
ତମେ ଶିଖିଛଟି? ବେଗି ବେଗି ଉଡ଼େଇ ଦଉନ।
ମଲା ଖାଲି ଗାରେଇ ଦେବି, ଗାରେଇ ଦେବି, ଗାରେଇ ଦେବି। ରହ ତୁ ଥୟ କି ଥା। ଓହୋ, ତମକୁ କେତେ ଥର କହିବି ଯେ ଜନ୍ଟା ଏଇଠି ରଖେ, ତଳକୁ କାଇଁ ନମ୍ବେଇ ଦଉଛ? ମୋ ମୁହଁଟା ତ ପୁରା ତ ତଳ, କିଏ ଗୀତ ଗାଇବ? ଏତେ ରାତିରେ କିଏ ଡାକିଲା ଲୋ କବାଟ ନନ୍ଦ?
ହଁ।
ଇଲୋ ମା, ତୋର କେତେ ଭାଇ ଅଛନ୍ତି କିଲୋ? ସିଏ ପରା ତୁମ ଧର ଭାଇ, ଗେଲ କର ଗେଲ କର। ସିଏ ପରା ତୁମ ଧର ଭାଇ, ଗେଲ କର ଗେଲ କର। ଏତେ ରାତିରେ ଭାଇ ଡାକିଲା ଲୋ, କବାଟ ଖୋଲ। ହୋ ହୋ, ହାଲିଆ ହଲୋ,
ଭାଉଜ, ତମେ ତ ଭଲ ଗାଉଛ
କଣ କରିବି?
ଆଉ ତମ ଯାକୁ ଟିକେ ଡାକୁନ।
ମଲା ମୋ ଯାକୁ କାଇଁ ଡାକିବି?
ଏଇ ରାଜମା ଦେଖିବେ ବୋଲି କହୁଛନ୍ତି।
ତାକୁ କାହିଁକି ଡାକିବି? ରହଲୋ, ରହିଥ। ହଇଲୋ, ତାର ମୋର କଟି ଲାଗିଛୁ।
ଏ ରାଜମା କହନା, ରାଜମା ତ ବିକଳ ହଉନ ଦେଖିବେ ବୋଲି।
କାଇଁ ତୁ ଡାକେ, ମୁଁ ଡାକିବିନି?
ନାଇଁ ନାଇଁ, ତାଙ୍କର ଆମର କଟି ତ, ସେଥିପାଇଁ ମୁଁ ଡାକୁନି।
ଆଲା ମୁଁ ଡାକନ୍ତି। ତୁ ତ ଆମ ଗାଁର ଅଣ୍ଡିରା ଜଣେ ଝିଅଟିଏ, ଭଙ୍ଗା ଯାନ୍ତି ଦିଅଟିଏ, ତୁ କହ। ଆଲୋ ଦିଅରକୁ କହ। ନାଇଁ ଲୋ, ହଇଲୋ ମା, ଭୁଲ ହେଇଗଲା। ଆଲୋ ଦେଢ଼ଶୁରକୁ ସିନା ଘଇତା ଡାକିଲେ ଚଳିବ, ଆଲୋ ଦିଅରକୁ କିଏ କାହିଁ ଘଇତା ଡାକି ଥାଇ କିଲୋ?
ନାଇଁ, ତୋରି ଭଳିଆ ଦାନ୍ତୁରୀ ମାନେ ସବୁ ଦେଢ଼ଶୁରକୁ ଘଇତା କରୁ।
ସେ କଥା ତ ମୁଁ କହିଲି। ଆଲୋ ଦେଢ଼ଶୁରକୁ ଘଇତା କଲେ ଚଳିବ, ଆଲୋ ଦିଅର ମାନଙ୍କୁ କାହିଁ ଘଇତା କରିବ? ଆଲୋ ପାପ ଲାଗିବ। ମୁଁ ସେଥିପାଇଁକା ଦିଅର ମାନଙ୍କୁ ହାତ ଓଢ଼ଣା ଦିଏ, ଦେଢ଼ଶୁର ମାନଙ୍କ ପାଖରେ ନସେଇ କସେଇ ହୁଏ।
ତୁ କେତେ ଭଲ ଲାଗିଲ।
ଆଉ
ହଁ ହଉ, ଛାଡ଼, ତ ଭାତ ଯାହାକୁ ଡାକେ।
ଡାକୁଛି। ଆଲୋ ବେଙ୍ଗ ପାକିଲ, ଆଲୋ ଖଇନି ଖାଇ, ଗୁଡାକୁ ଖାଇ, ଫଟି ପି, ଦେଶୀ ପି, ଗଞ୍ଜେଇ ଟାଣି, ଆଲୋ କୋଉଠି ମରିଗଲୁ କିଲୋ ବେଙ୍ଗ ପା?
ହଇଲୋ ନାତୁଣୀ ବନ୍ଝା, ହଇଲୋ ମୋତେ କିଏ ସେ ଡାକେ ବୁଢୀ ଲୋ, ମୋତେ କିଏ ସେ?
କଣ କିଲୋ?
ହଇଲୋ ମୋତେ ଯିଏ ଡାକେ ବଢେ, ତା ଦାନ୍ତ ମୁଁ ଦେବେ ଝାଡ଼େ, ତା ଦାନ୍ତ ମୁଁ ଦେବେ ଝାଡ଼େ।
କଣ ପାଇଁ ବୁଢୀକି ଡକେଇଲ କିଲୋ?
ମଲା, ଆମେ କାଇଁ ଡାକିବୁ?
ଆଲୋ ଆମେ ଡାକିଲୁ ଲୋ, ଏଇ ରାଜମା ପ୍ରମିଳା ଡାକିଛନ୍ତି।
ଆଉ କିଏ ଡାକିଲା? ହଲ ମା ପ୍ରମିଳା, କଣ ପାଇଁ ବୁଢୀକି ଡକେଇଲୁ ମା?
ହଁ ଅପା। ଅପା, ଆଜି କାହିଁକି ମୋର ଇଚ୍ଛା ହଉଛି ଝରଣା କୂଳ ଆଡ଼କୁ ଯାଇ ସ୍ନାନ କରିବାକୁ।
ଓ ପ୍ରାଣ ହରଲା ତୁଣି ମୋର, କାହିଁ ପାଇଁ ଡାକିଲ ରେ? ପ୍ରାଣର ନା ତୁଣି ମୋର। ଆରେ ପ୍ରାଣର ନା ତୁଣି ମୋର, କାହିଁ ପାଇଁ ଡାକିଲ ରେ? ପ୍ରାଣର ନା ତୁଣି ମୋର। ତୁମ ଡାକ ଶୁଣେ ମୋହେ, ଧାଇଁ ଧାଇଁ ଆସିଲି ରେ, ପ୍ରାଣର ନା ତୋରେ ମୋର। ଆଜ୍ଞା ଘର ମୋହର ନୟାଗଡ଼, ବଳଭଦ୍ର ପୁରେ ହାଜର। ଆଜ୍ଞା ଘର ମୋହର ନୟାଗଡ଼, ବଳଭଦ୍ର ପୁରେ ହାଜର। ଆରେ ତୁମ ଡାକ ଶୁଣେ ମୋହେ, ଧାଇଁ ଧାଇଁ ଆସିଲି ରେ, ପ୍ରାଣର ନା ତୁଣି ମୋର। ଏ ନାତୁଣୀ ବନ୍ଧା, କଣ ପାଇଁ ଡାକିଲ କହିଲ?
ହଁ, କହୁନୁ। ଅପା, ରାଜ ଜେମା ଡାକୁଛନ୍ତି ଲୋ।
ଓ ହଇଲ ମା, କଣ ପାଇଁ ଡାକିଛୁ ଟିକେ କହିଲୁ?
ହଁ ଅପା। ଅପା, ମୋର କାହିଁକି ଇଚ୍ଛା ହଉଛି ଝରଣା କୂଳ ଆଡ଼କୁ ଯାଇ ସ୍ନାନ କରିବାକୁ।
ହଁ, ସ୍ନାନ କରି ଗାଧେଇ ଯିବାକୁ?
ହଁ ଅପା।
ଗାଧେଇବାକୁ କଣ ସବୁ ଧରିକି ଆସିଛ?
ଅପାଲୋ, ମୁଁ ତୋ ପାଇଁ ଗୋଟେ ସିକ୍ରେଟ ଜିନିଷ ଆଣିଛି।
ଓ କହିଲୁ କହିଲୁ, କଣ ଆଣିଛୁ?
ଅପା, ଆବା ଡାବା ଅଣ୍ଟା ତଳେ ଗୁଡା ଖୁଡାବା ଝଟା ଯିବା ଟିକା ଟିକା ରେଣ୍ଡ। ଅପାଲୋ, ହରେ ଖଣ୍ଡି ଅପାର ସୁଟା ଗାଣ୍ଡି, ହରେ ଖଣ୍ଡି ଅପାର ସୁଟା ଗାଣ୍ଡି।
ଓ ହଁ, ଓ ଓ
ଅପାଲୋ,
ଓ
ଅପା, ରାଜା ଖାଇନି ଅପା ତତେ ଭଲ ପାଉନି, ରାଜା ଖାଇନି ଅପା ତତେ ପ୍ରେମ କରୁନି।
କଣ କହୁଛୁ? ଏଇ ଆଉ ତ ଭଲ ଜିନିଷ ଗୁଡ଼ିଏ ଆଣିଛୁ। ଆଉ ହଲ ହଲ ହଲି, ତୁ ଗାଧେଇବାକୁ କଣ ଆଣିଛୁ?
ହଁ ଲୋ ଅପା। ଅପା ଲୋ, ମୁଁ ତୋ ପାଇଁ ନୁହଁ, ମୁଣ୍ଡିଆ ସାବୁନ ଆଣିଛି।
ଓ ହଁ, କଣ ମୋ ଲୁଗାପଟା ସଫା କରିବୁ?
ହଁ ଲୋ।
ବେଲ, ତୁ ଗାଧେଇବାକୁ କଣ ଆଣିଛୁ?
ମୁଁ ଆଣିଛି, ମୁଁ ଦିଟା ଆଣିଛି।
ହଁ, ଦିଟା।
ହଁ, ତୋ ପାଇଁକା ଆଣିଛି ସେଣ୍ଟ ଅଏଲ।
ଦିଟା କଣ କଣ? ହଲୋ, ଆଣ୍ଡା ଠୁକୁରେ ମୋ ପାଇଁ କଣ ଆଣିଛ କିଲୋ?
ତତେ କେତେ ଭଲ ପାଉଛି ତ
ବୁଢୀ ତ ତା ପାଇଁ ସିଏ ତା ସଜ ଧରିକି ଆଇଛି।
ମଲା, କେତେ ଭଲ ପାଉଛି ତୁ ଜାଣିପାରୁନୁ।
ଗେଡେଇ, ତୋର ତ ଷ୍ଟାଇଲଟା ଭଲ, ତୁ ଗାଧେଇବାକୁ କଣ ଆଣିଛୁ?
ଅପାଲୋ, ଅପାଲୋ, ଯାହାକୁ ଲଗାନ୍ତି ଆଉ ଯାହାକୁ ପିନ୍ଧନ୍ତି।
ଓ ହଁ, ସେଇଟା କଣ?
ଆଲୋ, ସେଇଟା ପରା ମହେଶ୍ୱର ସାଣ୍ଡେଲ ଲୋ।
ମହେଶ୍ୱର କ୍ୟାଣ୍ଡେଲ ଲଗଉଛୁ?
ଆଲୋ, ମହେଶ୍ୱର ସାଣ୍ଡେଲ, ସାଣ୍ଡେଲ, ସାଣ୍ଡେଲ।
ହଁ, ଓହୋ, ମହେଶ୍ୱର ସ୍ୟାଣ୍ଡେଲ ସ୍ୟାଣ୍ଡେଲ ସ୍ୟାଣ୍ଡେଲ। ହଲୋ ମା, ତୁ ତ ରାଜା ଘରର ଝିଅ, ତମର ଧନ ସମ୍ପତ୍ତି ଅଭାବ ନାହିଁ।
ହଁ ଅପା। ଅପା,
ତୁ ଗାଧେଇବାକୁ କଣ ଆଣିଛୁ?
ମୁଁ ଲିରିରେ ସାବୁନ ଆଣିଛି ଅପା।
ତୁ ନିରେଖୁଛୁ, ଦିନକୁ ଗୋଟେ ଗୋଟେ ସାବୁନ ଆଣୁଛୁ କିଲୋ? କୋଉଦିନ ଡିହ ପକେଇବାକୁ ଆଣୁଛୁ?
ଅପା, ସେ ଆଣିଛି ଡିଓ ଡିଓ ଡିସ୍କୋ ଡିସ୍କୋ।
ଓ ତୁ ଆଣ୍ଡା ଆଣ୍ଟୁକୁରି ଠେଲି ମୋ ଛାତି ପିଡ଼ା କରିଦବୁ। ହଲୋ ମା, କୋଉଠିକି ଗାଧେଇବାକୁ ଯିବ?
ହଁ ଅପା। ଅପା, ଯମୁନାକୁ ଲୋ।
ଓ କାଇଁ ମୋତେ ପଚାରିଲନି କଣ ଆଣିଛ ବୋଲି ତ?
ଏ ଅପା, ସତ ତ, ତୁ କଣ ଆଣିଛୁ କହିଲୁ?
ହଁ, କିଏ?
ତୁ।
ମୁଁ କାଠି ପାଞ୍ଚଟା ଆଣିଛି।
ହଇଲୋ ଅପା, କାଠି ପାଞ୍ଚଟା କଣ ହବ?
ଓ ଆଣ୍ଡା ଆଣ୍ଠୁକୁରି କାଠି ତମର ଦରକାର ନାହିଁ, ଦାନ୍ତ ଘଷିବନି କିଲୋ?
ମୋର ଦରକାର ନାହିଁ। ଆଲୋ ଅପାଲୋ, ସିଆଡ଼େ ହନେଇଲୁ ପଛକୁ।
ଓ ଏ ହନେଇଛି ହନେଇଛି।
ଆଲୋ, ଯେତେବେଳେ ଆମ ରଣପୁରରୁ ତମ ଗାଁକୁ ଆସିଲୁ, ତମ ଗାଁକୁ ବା ରଣପୁରଠୁ ଆଇଲା ଆସିକି ବସ ପାଞ୍ଚଟା ଧରିକି ଆଇଛୁ।
କୋଉଠୁ? ହଁ ହଁ ହଁ। ହଲୋ, ଆଣ୍ଡା ଆଣ୍ଠୁକୁରି ବସ ଘଷୁଛୁ କିଲୋ?
ହଁ।
ବସ ନୁହଁ, ବସ ନୁହଁ, ଆମେ ଆସିଲା ବେଳକୁ ପାଞ୍ଚଟା ବ୍ରସ ନେଇ ଆସିଛୁ।
ଆଉ ହଁ, ବ୍ରସ ସେଇଟା ମୋତେ ବୁଢୀ ତ ଦାନ୍ତ କାଟି ଘଷିବା ଲୋକ, ବ୍ରୁସ କୋଉଦିନ ଯାଇଲା?
ଆହା ଲୋ, କିଛି ଜାଣିନଥିବୁ।
ହଲୋ ମା, ଟିକେ ଆଇଲୁ ଆଇଲୁ ପାହାକୁ। ଆଜ୍ଞା ସଖୀ ମେଳେ ରାଜ ଜେମା ହୋଇଛି ଠିଆ, ସଖୀ ମେଳେ ରାଜ ଜେମା ହୋଇକେ ତାରାଗଣ ମଧ୍ୟେ ଜହ୍ନେ ଏଇଟା ଚନ୍ଦ୍ର ଉଦିଆ ସଖୀ। ଆରେ ମାରିଛି ଚନ୍ଦନ କଲେ ତାପରେ ସୁନା ଟିକିଲି, ଆରେ ତହିରେ ରଖିଛି ତ ବସଣି କିଆ ସଖୀ ମେଳେ। ଆରେ କି ବ୍ୟାଧି ହେଲା ଆସି ଏଥର ସଖୀ, କି ବ୍ୟାଧି ହେଲା? ଓ ବେଳୁ ବେଳ ଲାଗେ ମନ ମନ୍ଥର ସଖୀ, କି ବ୍ୟାଧି। ଓ ବାସର ସଖେ ଏ ଫଳ ଦିଶେ ଗୋଟା ଗୋଟା ଦେଲାଣି ଗୋ ଜଳ ଫଟା। ଆରେ ପାଚିଲେ ବସଳ 17 ସଖେ କି ବାତି ହେଲା। ଓ ହ୍ୟାଲୋ ମା, ମୁଁ ଏଥର ପଳେଇବି, ବୁଢୀ ଲୋକ ଆଉ ଗାଧେଇ ପାରିବିନି, ମୋତେ ଥଣ୍ଡା ହେଇଛି ଜହରି।
କାହିଁକି କିଲୋ? ଥଣ୍ଡା ହେଇଛି?
ହଁ, ହେଲେ ମୋ ସାଥିରେ କିଏ ଯିବ?
ହଁ, ହଉ। ଅପା ଲୋ, ଅପା, ମୁଁ ଗଲେ ହରି ହନ୍ତାନି।
ଓ ତୁ ତେତେ ମୁଁ ନେବିନି, ତୁ ବାଟରେ ମତେ ବାଡ଼େଇ ପକେଇବୁ।
ଅପା, ମୁଁ ଯିବି।
ହଁ, ଏ ନାତୁଣୀ ମୋର ଭଲ ନାତୁଣୀ।
ଆଚ୍ଛା, ଯିବା।
ହଇଲୋ ଅପା, ସିଏ ଖାଲି ଭଲ, ଆଉ କଣ ଆମେ ଭଲ?
ଓ ତୁ ଆଣ୍ଟା ଆଣ୍ଟୁ ସାଢ଼େ ଶୈତାନ। ଆଇଲ ଆଇଲ, ଆମେ ପଳେଇବା।
ଚା।
ହ୍ୟାଲୋ ବାୟାଣୀ, ଏ ତ ରାଜା ଘରର ଝିଅ, ସଚରେ ଗାଧେଇକି ତାକୁ ଧରିକି ଆସିବ।
ହଁ, କାଇଁ ତୁ ରହୁନୁ? ଯଦି ତୋର ଏତେ ଚିନ୍ତା, ତୁ ରହିଲେ କଣ ହନ୍ତାନି କି?
ନାଇଁ ନାଇଁ ନାଇଁ, ବୁଢୀ ଲୋକ, ଆଇଲ ଆଇଲ ନାତୁଣୀ, ଆମେ ପଳେଇବା।
ହଉ ଚାଲେ।
ସଖୀ, ଚାଲ ସଖୀ, ଆମେମାନେ ଆଉ ବିଳମ୍ବ ନ କରି ଏବେ ଝରଣାକୁ ସ୍ନାନ କରିବାକୁ ଯିବା।
ଚାଲ ରାଜମା।
ଚାଲ ସଖୀ। କୁଆର ପୁନେଇ ଜନଲ ଫୁଲ ବାଉଳା ବେଣୀ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବାଉଳା ବେଣୀ। ସଖୀ, ତୁମେମାନେ ସବୁ ପୁଚି ଖେଳ ସଖୀ।
ଆଜି ମୁଁ ଖେଳିବିନି, ସେ ଜଣ ଖେଳିବେ, ଆଜି ମୁଁ ଖାଲି ଦେଖିବି ତମ ସାଙ୍ଗରେ ଠିଆ ହେଇ।
ନାଇଁ ନାଇଁ ସଖୀ, ତୁମେ ତିନି ଜଣ ମିଶି ଖେଳିବ।
ହେଇଠି ରାଜଜେମା, ମୋ ଗୋଡ଼ ମାଡ଼ ହେଇଯାଇଛି, ମୁଁ ଆଜି ଖେଳି ପାରିବିନି।
ନାଇଁ ସଖୀ ନାଇଁ, ତୁମେ ବି ମିଛ କହୁଛ। ମୁଁ ତ କହିଲି ତୁମେ ତିନି ଜଣ ମିଶି ଖେଳିବ।
ରାଜଜେମା, ଅନେଇଲ, ଆମେ ଦି ଜଣ ଖେଳିବୁ, ସେ ଠିଆ ହେଇକି ଅନେଇ ଖାଲି ନେଇକି ପଳେଇବ ନାଇଁ କି?
ହଁ, ହଉ।
ଭାରି ସିଆଣିଆଟା।
ନାଇଁ ନାଇଁ ସଖୀ।
ହଁ ହଉ, କେହି ନ ଖେଳନ୍ତୁ, ମୁଁ ଏକୁଟିଆ ଖେଳିବି। ମଲା,
1, 2, 3, ଷ୍ଟାର୍ଟ।
ରାଜଜେମା,
ମୁଁ ପାରିବିନି।
ବେଙ୍ଗ ଭଳିଆ ଆଉ ଡିଅନି, ଥାଉ, ଭଲ ତମେ ଡେଇଁଲ।
ମଲା, ଖେଳି ଖେଳିକା ମୋ ଝାଳ ନାଳ ହେଇଗଲେ।
ରାଜଜେମା,
ରାଜା, ମୁଁ ଜିତିଲି। ଦିଅ ଦିଅ, ବେଗି ଦିଅ।
ସଖୀ, ଚାଲ ସଖୀ, ଆମେ ଏବେ ଝରଣାକୁ ଯିବା।
ରାଜମା, ଆଗ ମତେ ଲେଖିଲେ ତ ତାପରେ ଯିବା।
ହଁ ସଖୀ।
ସଖୀ, ତୁମେ ତ ତିନି ଜଣ ମାଗୁଛ, ମୁଁ କାହାକୁ ଦେବି?
ଫାଳେ ଫାଳେ କରିଦିଅ।
ତମେ କହ, ଆମ ତିନି ଜଣ ଭିତରୁ କିଏ ଫାଷ୍ଟ?
ନାଇଁ ନାଇଁ, ସେଇଟାକୁ ଫାଳ ଫାଳ କରିଦିଅ, ତାର ଫାଳେ ମୋର ଫାଳେ ତାର ଫାଳେ।
ରାଜେମା, ତମେ କହ, ଆମ ତିନି ଜଣ ଭିତରୁ ଫାଷ୍ଟ କିଏ?
ମୁଁ
ନାଇଁ ନାଇଁ ସଖୀ, ସିଏ।
ହଁ, ସିଏ ସବୁ ତ ସେଇ
ମଲା, ମୁଁ ଡେଇଁ ଡେଇଁକା ଝାଳନାଳ ହେଇଗଲେ, ମତେ ନ କରି ତାକୁ କରୁଛ। ହଉ ହଉ,
ରାଜେମା, ଚାଲ ରାଜେମା, ଆମେ ଶୀଘ୍ର ଯାଇ ଝରଣାରେ ସ୍ନାନ କରି ଫେରି ଆସିବା।
ଚାଲ ସଖୀ। ସଖୀ, ଏ ଦେଖ ସଖୀ, ଏଇ ସେଇ ଝରଣା କୂଳ ସଖୀ।
ହଁ ରାଜେମା, ଦେଖୁନ, ଓ କି କୁଳୁକୁଳୁ ହେଇ ଜଳ ଆଉଛି, ଆଉ ଏଠି କୋଇଲି କୁହୁ କୁହୁ ହେଇ ରାବୁଛନ୍ତି।
ହଁ ସଖୀ, କେତେ ସୁନ୍ଦର ଦେଖାଯାଉଛି ନା?
ଓହୋ, ଏ ଜାଗା ଛାଡ଼ି ମୋର ଯିବାକୁ ଇଚ୍ଛା ହଉନି।
ତୁ ଘର କରିକି ଶୋଇ ପଡୁନୁ,
ମଲା ମଲା, ହେଇଠି ଏ ଜାଗାରେ ମୁଁ ଘର କରିକି ରହିଯାଉଛି, ନହେଲେ ତମେ ସବୁ ଯାଅ।
ସଖୀ, ଆସ ସଖୀ, ଆସଲୋ ସଖୀ ସାରଙ୍ଗ ନୀଳା ନଈ କୂଳେ, ଆସଲୋ ସଖୀ ସାରଙ୍ଗ ନୀଳା ଗାଧୋଇ ହୋଇ ଯିବା ସାଙ୍ଗ ବାହୁଳେ, ଆସଲୋ ସଖୀ। ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ, ଟେଣ୍ଟେଇ ଝାଡ଼େ। ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ, ଟେଣ୍ଟେଇ ଝାଡ଼େ ପକ୍ଷୀ। ଗାଧୋଇ ହୋଇ ଯିବା ସାଙ୍ଗ ବାହୁଳେ, ଆସଲୋ। ସଖୀ, ଚାଲ ସଖୀ, ଆମେ ଏବେ ସ୍ନାନ କରିନେବା।
ଚାଲ ଚାଲ, ମତେ ମଝି ଆଡ଼େ ଛାଡ଼ିଦିଅ, ଭଲ ପାଣି ହେଇଛି, ମୁଁ ଗାଧେଇ ପଡେ।
ହଁ,
ତମର କଣ ହେଲା? କଣ ଜୋକ ଲାଗିଗଲେ କି?
ନାଇଁ ଲୋ, ଧଣ୍ଡିଆ ଲାଗିଥିବ।
ନାଇଁ ସଖୀ, ନାଇଁ ସଖୀ, ଏ ଦେଖ ସଖୀ, କେହି ଜଣେ ଝରଣାରେ ଭାସି ଭାସି ଆସୁଅଛି।
ଝରଣା କଥା କହୁଛନ୍ତି?
ହଁ ସଖୀ।
ଏଇ ଝରଣାରୁ ଏମିତି କେତେ ଭାସିକି ଯାଉଛନ୍ତି ଆଉ କେତେ ଭାସିକି ବି ଫେରୁଛନ୍ତି।
ନାଇଁ ସଖୀ, ନାଇଁ
ଆମର ଯାଏ କେତେ ଆସେ କେତେ।
ସଖୀ,
ଆମର ଗାଧୁଆ ସଇଲା, ଆମ ବାଟରେ ଆମେ ପଳେଇବା।
ନାଇଁ ନାଇଁ ସଖୀ, ତୁମେ ସେମିତି କୁହ ନାହିଁ। ଯାଅ ସଖୀ, ଯାଇ ଦେଖି ଆସ।
ମଲା, ତମେ ଆମକୁ ଗାଧେଇବାକୁ ଆଣିଛ ନା ଏଇ ନଦୀରେ ବୁଡେଇକି ମାରିବାକୁ ଆଣିଛ ମ?
ସଖୀ,
ଆମେ ଯାଇପାରିବୁନି, ତମେ ଯାଅ।
ଯାଅ ସଖୀ। ସଖୀ, ମୋ କଥା ମାନି ଯାଇ ଟିକେ ଦେଖି ଆସ।
ହେଇଠି ରାଜଜେମା, ଏଇ ନଦୀରେ କେତେ ପାଣି ଜାଣିଛଟି? ଖାଲି ଖାଲି ଆମ ପହଁରା ଆସିନି, ଜ ଜ ଖାଲି ଟେଲୁଛ।
ହଁ, ହଉ ଚାଲ ଲୋ, ମାଣ୍ଡିଆ ଯାଇ ଖୁଆଇଛି, ଯିଏ ହଗେଇ ନବ ସିଏ। ଆଉ
ମଲା, ତୁ ଖୁଆଇଛୁ, ତୁ ନେଇକି ଯା, ଆମେ ନବୁ।
ଆମ୍ବା ଆମ୍ବିଳା ଗାଣ୍ଡିକି ଗିଳା।
ତତେ ଡର ଲାଗିବନି, ଯା ନେ।
ଭଲ ଲାଗିନେ, ଭଲ ଲାଗିନେ।
ହଉ ଚାଲ। ରାଜେମା, ତା ଆଖି ଦିଟା ନଷ୍ଟ ହେଇଯାଇଛି ତା ପେଟର ନାଡ଼ାରାକୁ ମାଛ ଭିଡ଼ିକି ଖାଇଗଲେଣି।
କଣ ହେଲା ସଖୀ? ନାଇଁ ସଖୀ ନାଇଁ,
ଚାଲ ଆମେ ଏ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ଏଠୁ ଚାଲିଯିବା।
ନାଇଁ ସଖୀ ନାଇଁ, ତୁମେ ଏପରି କେମିତି କହିପାରୁଛ? ଆମେ ୟାକୁ ଏଠାରେ ଏକା ଛାଡ଼ି କେମିତି ଯାଇପାରିବା?
ଏ ନହେଲେ ଆମେ ମୁଣ୍ଡ ପିଟିକି କାନ୍ଦିବା ତା ପାଖରେ,
ସଖୀ ଯାଅ ସଖୀ, ଆଉଥରେ ଯାଇ ଦେଖି ଆସ।
ଆଉ ହବନି।
ସଖୀ ଦେଖ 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 ଲୋ ମୋରା ସଖୀ, ଦେଖ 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 ଲୋ, ଝରଣାରୁ ଭାସି ଭାସି,
ଆରୁ ବାସି ଭାସି ଆସୁଅଛି,
ଝରଣାରୁ ଭାସି ଭାସି
ବାସି ଭାସି ଆସୁଅଛି
ଏସବ ଗୋଟିକ କାହାର।
ବଗଟିକା କାହାର ସଖୀ, ଦେଖ ଦେଖ।
ସଖୀ ଯାଅ ସଖୀ, ମୋ କଥା ମାନି ଆଉ ଥରୁଟିଏ ଯାଇ ଦେଖି ଆସ।
ହଁ ହଉ, ତମର ସେଇ ବିକଳ ମୁହଁ ଦେଖିକି ନା ଭାରି ବିକଳ ଲାଗୁଛି, ଯାଉଛି।
ଯା, ଆମେ ଯିବୁ।
ମା, ମାଛି ଗଣଗଣା ବେଢ଼ିଗଲେଣି, ତା ପାଖକୁ ଆଉ ଆମେ ଯାଇପାରିଲୁନି, ଏତେ ଗନ୍ଧ ହଉଛି, ଛି ଛି।
ସଖୀ, ସଖୀ,
ରାଜେମା, ତମେ ଆମ ସାଙ୍ଗରେ ଚାଲ, ଆମେ ବାଟରେ ଗଲାବେଳେ ତମକୁ ଭଲ ଭଲ ପୁଷ୍ପ ଉଦ୍ୟାନ ଦେଖେଇ ନେବୁ।
ନାଇଁ ସଖୀ ନାଇଁ,
ଗୋ ରାଜା ଜେମା ଦେଖ ଏ ବନର ସୁଷମା, ଗୋ ରାଜା ଜେମା ଦେଖ ଏ ବନର ସୁଷମା, ଝରଣାର କୁଳୁ ନାଦ ମନ ବିରହର ଖେଦ, ଝରଣାର କୁଳୁ ନାଦ ମନ ବିରହର ଖେଦ, ଆଜ ମନ ବସନ୍ତ ଗରିମା, ଗୋ ରାଜା ଜେମା ଦେଖ ଏ ବନର ସୁଷମା। ରାଜେମା ଚାଲ ରାଜେମା, ସନ୍ଧ୍ୟା ବେଳ ନଇଁ ଆସିଲାଣି, ଆମେ ଯଥା ଶୀଘ୍ର ଏଠୁ ଫେରିଯିବା।
ନାଇଁ ସଖୀ ନାଇଁ, ତୁମେମାନେ ଯେତେ ଯାହା କହିଲେ ବି ମୁଁ ଜମାରୁ ବୁଝିବି ନାହିଁ ସଖୀ। ତୁମେମାନେ ଚାଲିଯାଅ, ହେଲେ ମୁଁ ଏଇଠାରୁ ଆଙ୍କି ଛାଡ଼ି କେବେ ହେଲେ ଯାଇପାରିବି ନାହିଁ ସଖୀ।
ତମେ ଭଲ ଜଣିଏ ଆମକୁ ଗାଧେଇବାକୁ ଆଇଲ, ତମ ମନରେ ଯଦି ଏମିତି ଭାବନା ଥିଲା ତାହେଲେ ଆମକୁ କାଇଁ ଆମ ଘରୁ ଡାକିକି ଆଣୁଥିଲ? ଏଇଠି ରାଜେମା, ଏଇ ଜଙ୍ଗଲ ନା ବଡ଼ ବଡ଼ ହାତୀ ବି ଅଛନ୍ତି, ମା ବଡ଼ ବାଘ ଅଛନ୍ତି, ଏଡ଼େ ଏଡ଼େ ସାପ ଅଛନ୍ତି, କେତେବେଳେ ପୁରା ଟକି ନେଇ ଗିଳିଦେବେ, ତେବେ ତା ପଛରେ ପଡ଼ିଯିବ।
ସଖୀ
ହେଇଠି ରାଜଜମା, ଗୋଟେ ଜିନିଷ ପ୍ରତି ସାବଧାନ ଥିବ ହେଲା। ଏଇ ଜଙ୍ଗଲରେ ନା ବଡ ବଡ ଠେକୁଆ ବି ଅଛନ୍ତି ହେଲା, ପିଠିରେ ବସେଇକି ଜଙ୍ଗଲ ବୁଲଉଥିବେ, ସେତେବେଳେ ଆମକୁ ଆଉ ଖୋଜିବନି। ଚମ୍ପା, ମାଳତୀ, ସଖୀ କିଛି ବି ଖୋଜିବନି।
ରାଜେମା ଚାଲ ରାଜେମା, ଝିଅ କାଲି ଚାହିଁଲେ ରାଜା ପୁଅଙ୍କର ନାଇନ୍ ଲାଗିବ, ଆଉ ତମେ ଏଇ ମୂର୍ତ୍ତିର ପଛରେ କାହିଁ ପଡ଼ିଛ ରାଜେମା?
ନାଇଁ ସଖୀ ନାଇଁ, ମୁଁ ତ କହିଲି ତୁମେମାନେ ଚାଲିଯାଅ, ହେଲେ ମୁଁ ଏଠାରୁ ଆଙ୍କି ଛାଡ଼ି କେବେ ହେଲେ ଯାଇପାରିବି ନାହିଁ ସଖୀ।
ଚାଲ ଲୋ, ଯାହା ମନ ଯାହାକୁ ରସିଲା ନା ତାକୁ କିଆ ଫୁଲ ପରି ବାସିଲା।
କିଏ ପୋଲା ପରେ ବାସିଲା।
ମୁଁ ଏବେ କ'ଣ କରିବି? ସଖୀମାନେ ସମସ୍ତେ ମତେ ଏକା ଛାଡ଼ି ଦେଇ ଚାଲିଗଲେ। ହଁ ହଁ, ମୁଁ ଯାଉଛି ଏଇ ଦିବ୍ୟ ପୁରୁଷଙ୍କ ପାଖରେ ବସି ମା ବନଦୁର୍ଗାକୁ କରିବି ସ୍ମରଣ। ହଁ, ମା ବନଦୁର୍ଗାକୁ କରିବି ସ୍ମରଣ। ଜୟ ମା ଗିରିଜା ଦେବୀ ଭବାନୀ,
ଜୟ ଜୟ କାଳୀ ଦେବୀ ଲୋ ହେନ ନମସ୍କାର। ଏ ଜୟ ଜୟ କାଳୀ ଦେବୀ ଲୋ ହେନ ନମସ୍କାର। ଏ ତୋର ପାଦ ତଳେ ଲୋ ମାତା କୋଟି ନମସ୍କାର। ଏ ଜୟ ତୁମ ଗହଣା ଲୋ ଜୟ ହର ଚଣ୍ଡୀ। ଏ ତୋତେ ସୁମରିଲେ ଲୋ ମାତା ଦୁଃଖ ଯାଏ ଖଣ୍ଡେ। ଏ ଯେତେ ହର ବାର ବ୍ରତ ଲୋ ସବୁ କରେ ନିଜେ। ଏ ପାଏ ସେଉ ଧନ ଜନମା ଅଚଳ ସମ୍ପତ୍ତି। ଏ ଶୁଣ ଶୁଣ ମହାମାନେ ଲୋ ପ୍ରମିଳା କାହାଣୀ। ଏ ରାଜା ଘର ଝିଅ ବୋଜମା ସେ ନବତରରେ। ଏ ଆରତ ହୋଇ ଫୁଲ ମାକୁ ଡାକଏ। ଏ ମୋ କଣ୍ଠେ ବିଜେ ପରା ହେବ ମହାମାୟେ। ଏହିଠାର ବିଷୟ ମୋର ଏହିଠାରେ ଥାଅ। ଏ ତୋର ନାମ ଗାଇଲ ମାତ ମୋର ଦିନ ଯାଅ।
ମା ପ୍ରମିଳା, ଚକ୍ଷୁ ଖୋଲ ପ୍ରମିଳା, ଚକ୍ଷୁ ଖୋଲ।
ମା, ତୁ କଣ ସତରେ ଆସିଛୁ ମା?
ହଁ ପ୍ରମିଳା,
ମା, ମୋର ପ୍ରଣାମ ଗ୍ରହଣ କର ମା।
ଆୟୁଷ୍ମତୀ ଭବ। ଉଠ ପ୍ରମିଳା ଉଠ। କହ ପ୍ରମିଳା, କି କାରଣେ ମତେ କରିଛୁ ସ୍ମରଣ?
ମା, ମୁଁ ତତେ ଯାହା ବି କିଛି ମାଗିବି ତୁ ମତେ କଣ ସବୁ କିଛି ଫେରାଇ ଦେଇପାରିବୁ ମା?
କହ ପ୍ରମିଳା।
ମା, ତେବେ ଶୁଣ ମା, ମୁଁ ମୋର ସଖୀମାନଙ୍କ ମେଳାରେ ଝରଣାକୁ ସ୍ନାନ କରିବାକୁ ଯାଇଥିଲି ମା। ଆଉ ହଠାତ୍ ଦେଖିଲା ବେଳକୁ ଗୋଟେ ଶବଟାଏ ଝରଣାରେ ଭାସି ଭାସି ଆସୁଥିଲା ମା। ଆଉ ମୁଁ ନ ଜାଣି ନ ଶୁଣି ତାଙ୍କୁ ମୁଁ ସ୍ୱାମୀ ରୂପେ ଗ୍ରହଣ କରି ନେଇଛି ମା। ହେଲେ ଦେଖିଲା ବେଳକୁ ସେ ଗୋଟେ ମୃତ ମା ଏବଂ ତାଙ୍କ ଚକ୍ଷୁ ଦୁଇଟି ନଷ୍ଟ ହୋଇଯାଇଛି ମା। ତୋତେ କାନି ପତେଇ ଭିକ ମାଗୁଛି ମା, ମୋ ସ୍ୱାମୀକି ଜୀବଦାନ ଦେଇ ତାଙ୍କ ଚକ୍ଷୁ ଦୁଇଟି ତୁ ଫେରାଇ ଦେ ମା, ଫେରାଇ ଦେ।
ଶୁଣ ପ୍ରମିଳା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି।
ମା।
ହେଲେ ତୋ ସ୍ୱାମୀକୁ ମୁଁ ଅବଶ୍ୟ ଜୀବନ ପ୍ରଦାନ କରିବି, ହେଲେ ତାର ଚକ୍ଷୁ ଦୁଇଟିକୁ ମୁଁ ଫେରାଇ ପାରିବି ନାହିଁ।
ମା, ହେଲେ କାହିଁକି ମା? ତୁମେ ତ ଏ ଜଗତର ମା, ତୁମେ କାହିଁକି ଫେରାଇ ଦେଇପାରିବ ନାହିଁ ମା?
ଶୁଣ ପ୍ରମିଳା, କପାଳ ଲେଖନ କେ କରିବ ଆନ, ଯାହା ଭାଗ୍ୟରେ ଯାହା ଥାଏ ତାକୁ ତାହା ଭୋଗ କରିବାକୁ ପଡ଼େ।
ମା, ନାଇଁ ମା ନାଇଁ, ହେଲେ ତୁ ତ ଚାହିଁଲେ ମତେ ସବୁ କିଛି ଫେରାଇ ଦେଇପାରିବୁ ମା।
ଶୁଣ ପ୍ରମିଳା, ଗୋଟିଏ ମାତ୍ର ଉପାୟ ଅଛି, ତୁ କରିପାରିବୁ ତ?
ହଁ ମା, ତୁ ଯାହା କହିବୁ ମୁଁ ସବୁ କିଛି କରିବାକୁ ରାଜି ଅଛି ମା।
ତେବେ ଶୁଣ ପ୍ରମିଳା, ତୋ ସ୍ୱାମୀର ଔରସରୁ ତୋର ପ୍ରଥମେ ପୁତ୍ର ସନ୍ତାନ ଜାତ ହେବ।
କହ ମା। ମା।
ତାକୁ ତୁ କଣ କରିବୁ ଜାଣିଛୁ?
କଣ ମା?
ତାକୁ ତୁ ଶିଳାରେ ପ୍ରହାର
ନାଇଁ ମା, ନାଇଁ।
ତାରି ରକ୍ତରେ ତୋ ସ୍ୱାମୀ ପୁନର୍ବାର ଦେଖିପାରିବ।
ନାଇଁ ମା, ନାଇଁ, ତୁ ଏ କଣ କହୁଛୁ ମା? ମୁଁ ଗୋଟେ ମା ହୋଇ ମୋ ନିଜ ସନ୍ତାନକୁ ମୁଁ କେମିତି ମାରିପାରିବି? ନାଇଁ ମା, ନାଇଁ, ମୁଁ ଏମିତି କେବେ ହେଲେ କରିପାରିବି ନାହିଁ ମା, ମୁଁ ଏମିତି କେବେ ହେଲେ କରିପାରିବି ନାହିଁ।
ତେବେ ମନେ ରଖ ପ୍ରମିଳା, ତୋ ସ୍ୱାମୀ ଜୀବନରେ କଦାପି ଦେଖିପାରିବ ନାହିଁ।
ନାଇଁ ମା, ନାଇଁ। ମା, ତୁ ମୋତେ କି ବିପଦରେ ପକେଇଦେଲୁ ମା। ମୁଁ ଗୋଟେ ମା ହୋଇ ମୋ ନିଜ ସନ୍ତାନକୁ ମୁଁ କେମିତି ମାରିପାରିବି ମା? ଯଦି ଆଉ କିଛି ଉପାୟ ଅଛି ତୁ କହ ମା, ମୁଁ ନିଶ୍ଚୟ କରିପାରିବି।
କହ ପ୍ରମିଳା, ତୋ ସଖା ସିନ୍ଦୁର ବଞ୍ଚିବା ପାଇଁ ତୁ କଣ ଏତିକି କରିପାରିବୁ ନାହିଁ?
ମା, ହେଲେ ତା ବୋଲି କଣ ମୋ ନିଜ ସନ୍ତାନକୁ ମା?
କହ ପ୍ରମିଳା, ତୁ ପାରିବୁ କି ନା?
ମା, ତେବେ ଠିକ ଅଛି ମା, ମୋ ସ୍ୱାମୀଙ୍କ ପାଇଁ ଯଦି ମୋ ପୁତ୍ରକୁ ହରାଇବାକୁ ପଡ଼େ ତେବେ ମୁଁ ପାରିବି ମା, ମୁଁ ନିଶ୍ଚୟ ପାରିବି ମା, ମୁଁ ନିଶ୍ଚୟ ପାରିବି।
ତେବେ ଠିକ ଅଛି ପ୍ରମିଳା, ମୋତେ ଏଥର ବିଦାୟ ଦେ।
ମୋ ପ୍ରଣାମ ଗ୍ରହଣ କର ମା।
ଆୟୁଷ୍ମତୀ ଭବ।
ସ୍ୱାମୀ, ଉଠ ସ୍ୱାମୀ, ସ୍ୱାମୀ।
କାହିଁକି ମତେ ସେ ଝରଣାରୁ ଉଦ୍ଧାର କରି ଆଣି ବାରମ୍ବାର ସ୍ୱାମୀ ସ୍ୱାମୀ ବୋଲି ପରିଚୟ ଦେଉଛ?
ସ୍ୱାମୀ।
ମୁଁ ତ ସେଇ ଝରଣାରେ ଭାସି ଭାସି ଯାଇ ଆଉ କୋଉ କୂଳରେ ଲାଗିଥାନ୍ତି।
ନାଇଁ ସ୍ୱାମୀ, ତୁମେ ସେମିତି କୁହ ନାହିଁ ସ୍ୱାମୀ। ମୁଁ ହେଉଛି ରାଜକୁମାରୀ ପ୍ରମିଳା ସ୍ୱାମୀ, ଆଉ ମୁଁ ମୋର ସଖୀମାନଙ୍କ ମେଳରେ ଝରଣାକୁ ସ୍ନାନ କରିବାକୁ ଯାଇଥିଲି ସ୍ୱାମୀ। ଆଉ ହଠାତ୍ ଦେଖିଲା ବେଳକୁ ତୁମେ ଝରଣାରେ ଭାସି ଭାସି ଆସୁଥିଲ ସ୍ୱାମୀ, ଆଉ ମୁଁ ତୁମକୁ ମୋ ସ୍ୱାମୀ ରୂପେ ଗ୍ରହଣ କରି ନେଇଛି ସ୍ୱାମୀ।
ତମେ ମୋ ବିଷୟରେ ଜାଣିଛ କଣ?
ସ୍ୱାମୀ।
ଏ ସମାଜରେ ମୁଁ ଗୋଟେ ଏମିତି ଅଲୋଡ଼ା ମଣିଷ ଯେ ଲୋକ ଦେଖିଲେ ମତେ ଘୃଣା କରନ୍ତି, ମୋ ଉପରକୁ ଛେପ ବି ଫିଙ୍ଗନ୍ତି।
ନାଇଁ ସ୍ୱାମୀ, ନାଇଁ।
ମୁଁ ସବୁ କିଛି ସହିଯାଏ, ହେଲେ ତମେ ତମ ରାସ୍ତାରେ ଫେରିଯାଅ, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ନାଇଁ ସ୍ୱାମୀ, ନାଇଁ। ସ୍ୱାମୀ, ତୁମର କଣ ମୋ କଥା ବିଶ୍ୱାସ ହଉନାହିଁ ସ୍ୱାମୀ? ତେବେ ଠିକ ଅଛି ସ୍ୱାମୀ, ମୁଁ ସେଇ ବନଦୁର୍ଗାକୁ ଶପଥ କରି ମୁଁ ତୁମକୁ ବିବାହ କରିବି ସ୍ୱାମୀ। ହଁ, ମୁଁ ତୁମକୁ ବିବାହ କରିବି।